ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ଆଜି ବସିଛି ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ୍ ହଲ୍ରେ ଚାଲିଛି ବୈଠକ। ଗତ 2 ବର୍ଷ ଧରି ବିନା ଭକ୍ତରେ କରୋନା କଟକଣା ମଧ୍ୟରେ ହେଉଥିଲା ରଥଯାତ୍ରା। ହେଲେ ଚଳିତ ଥର ଭକ୍ତଙ୍କ ଗହଣରେ ଘୋଷଯାତ୍ରା ହେବାର ସମ୍ଭାବନା ରହିଛି। ଭକ୍ତଙ୍କ ଆଗମନକୁ ନେଇ କିପରି ସମସ୍ତ ବ୍ୟବସ୍ଥା ହେବ, ସେ ସମ୍ପର୍କରେ ଚାଲିଛି ବିସ୍ତୃତ ଆଲୋଚନା। ଆଧୁନିକ ଓଡ଼ିଶା ନିର୍ମାଣରେ ଓଡ଼ିଶା ନିର୍ମାଣ ନିଗମ ଲିମିଟେଡର ରହିଛି ଅଗ୍ରଣୀ ଯୋଗଦାନ। ଓସିସିଏଲ୍ର 60ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରି ଓସିସିଏଲ୍ର ଅବଦାନକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ 60 ବର୍ଷ ମଧ୍ୟରେ ଓସିସିଏଲ୍ ଅନେକ ପ୍ରମୁଖ ଉଦ୍ୟୋଗ ପ୍ରତିଷ୍ଠା କରିଥିବା ବେଳେ ବର୍ଷ ବର୍ଷ ଧରି ଏହା ବିପୁଳ ନିଯୁକ୍ତି ସୃଷ୍ଟି କରିବା ସହ ରାଜ୍ୟର ସାମାଜିକ, ଅର୍ଥନୈତିକ ଏବଂ ଶିଳ୍ପ ଦୃଶ୍ୟପଟରେ ପରିବର୍ତ୍ତନ ଆଣିପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଜାପାନରେ ବିଜନେସ୍ ଡିଲରଙ୍କୁ ଭେଟିବା ସହିତ ଭାରତୀୟ ସମୁଦାୟଙ୍କୁ କରିବେ ସମ୍ବୋଧନ। ଆସନ୍ତାକାଲି କ୍ୱାଡ୍ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। କ୍ୱାଡ୍ ବୈଠକରେ ଭାରତ ସହ ସାମିଲ ହେବେ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ମୁଖ୍ୟ ନେତା। ନିବେଶ, ସାମରିକ ସହଯୋଗ ପ୍ରସଙ୍ଗ ସହ ୟୁକ୍ରେନ୍ ରୁଷ ଯୁଦ୍ଧ ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଭାରତରେ ଚିହ୍ନଟ ହେଲା ଓମିକ୍ରନ୍ ଭାରିଏଣ୍ଟର ନୂଆ ପ୍ରଜାତି। ଓମିକ୍ରନ୍ ଦୁଇ ପ୍ରଜାତି BA.4, BA.5 ଚିହ୍ନଟ। ତାମିଲନାଡୁରେ BA.4 ଚିହ୍ନଟ ହୋଇଥିବା ବେଳେ ତେଲେଙ୍ଗାନାରେ BA.5 variant ଚିହ୍ନଟ। ଉଭୟଙ୍କଠାରେ ଦେଖାଦେଇଛି ସାଧାରଣ ଲକ୍ଷଣ। ଏହି ଦୁଇ ଭାରିଏଣ୍ଟର ଓମିକ୍ରନ୍ର ସବ୍ ଭେରିଏଣ୍ଟ ହୋଇଥିବା ବେଳେ ସଂକ୍ରମିତ ରୋଗୀଙ୍କ ଇମ୍ୟୁନିଟି କ୍ଷତି ପହଞ୍ଚାଇବାରେ ଦୁହିଁଙ୍କ ପ୍ରକ୍ରିୟା ସମାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ସିରିଜ୍ ପାଇଁ କେଏଲ୍ ରାହୁଲ ଅଧିନାୟକ ଭାବେ ଚୟନ କରିଛି ବିସିସିଆଇ। ସେହିପରି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ମଧ୍ୟ ଘୋଷଣା ହୋଇଛି ଟିମ୍। ଦଳରେ ଚେତେଶ୍ୱର ପୂଜାରାଙ୍କୁ ସାମିଲ କରାଯାଇଥିବା ବେଳେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ଓ କେଏଲ୍ ରାହୁଲଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ।